2019 ମସିହାରେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ଶମ୍ଭୁ ମହାରଣାଙ୍କୁ ଫୁଲବାଣୀ ପୋସ୍କୋ କୋର୍ଟର ବିଚାରପତି ଶ୍ରୀ ସଞ୍ଜିତ୍ କୁମାର ବେହେରା 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 22,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ଅନାଦେୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହି ଘଟଣାଟି 28/11/2019 ତାରିଖ ଦିନ ଘଟିଥିଲା। ସନ୍ଧ୍ୟା 7ଟା ସମୟରେ ନାବାଳିକା ପୀଡ଼ିତା ଜଣକ ନିଜ ଘରେ ପଢ଼ାପଢ଼ି କରୁଥିବା ସମୟରେ ଅଭିଯୁକ୍ତ ଜଣକ ସେଠାକୁ ଆସିକି ତାକୁ ଡାକିଥିଲେ। ଆଉ ଝିଅଟି ଘରୁ ବାହାରକୁ ଆସିବା ପରେ ତାକୁ ପାଖରେ ଥିବା ଗୋଟେ ନିଛାଟିଆ ଘରଟିକୁ ନେଇଯାଇଥିଲେ। ସେ ଘରେ ତାକୁ ଦୁଷ୍କର୍ମ କରିଥିଲେ। କିଛି ସମୟ ପରେ ପୀଡ଼ିତାଙ୍କ ମା ଦେଖିଲେ ଝିଅଟି ଘରେ ନାହିଁ, ପାଖ ଆଖ ଖୋଜାଖୋଜି କରିକି ସେଇ ଘର ପାଖ ଦେଇକି ଆସିବା ସମୟରେ ସେ ଘର ଭିତରୁ କିଛି ଶବ୍ଦ ଶୁଣିଥିଲେ। ସେ ଶୁଣିକି ମୋବାଇଲ ଟର୍ଚ୍ଚ ପକାଇ ଦେଖିଲା ବେଳକୁ ଅଭିଯୁକ୍ତ ଜଣକ ତାଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ କରିକି ନିଜ ପ୍ୟାଣ୍ଟ ପିନ୍ଧିକି ପିନ୍ଧୁଥିଲେ। ସେ ସମୟରେ ଅଭିଯୁକ୍ତଙ୍କ ମା, ପୀଡ଼ିତାଙ୍କ ମା ତାଙ୍କୁ ପଚାରିବାରୁ ସିଏ ପାଟିତୁଣ୍ଡ କରିକି ବାରିପଟ କବାଟ ବାଟେ ଖସିକି ପଳେଇଥିଲେ। ତାପରେ ଝିଅକୁ ଘରକୁ ଆଣିକି ସବୁ ଘଟଣା ପଚାରି ବୁଝିଲା ପରେ ସେଇଦିନ ରାତି 9:30ରେ ସେ ଯାଇକି ତୁମୁଡ଼ିବନ୍ଧ ଥାନା ରିପୋର୍ଟ ଦେଇଥିଲେ। ଆଉ ସେ ରିପୋର୍ଟକୁ ଆଧାର କରି ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 85/2019 ରେଜିଷ୍ଟ୍ରେସନ୍ ହେଇଥିଲା 28/11/2019 ତାରିଖରେ। ଆଉ ସେଥିରେ ଚାର୍ଜସିଟ୍ ଦେଲା ପରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ ଆଉ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ବିଚାରପତି ତାଙ୍କ ରାୟ ଆଜି ଶୁଣାଇଥିଲେ। ଆଉ ସେଥିରେ ଅଭିଯୁକ୍ତ 20 ବର୍ଷ ତ ଦଣ୍ଡ କରିଛନ୍ତି, ତା ସହିତ 22,000 ଟଙ୍କା ଜୋରିମାନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆଉ ଜୋରିମାନା ଆଦାୟ ଅଧିକ 6 ମାସ ଦଣ୍ଡ କରିଛନ୍ତି। ତା ସହିତ ପୀଡ଼ିତା ଜଣଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।